ଆଜି ମୋ ସ୍ୱାମୀ କହିଲେ, ଇଏ ଆଜି ହାଟ ତ ଅଛି, ଆଉ ଘରେ ତ କିଛି ପନିପରିବା ନାହିଁ, ଆଉ ଯାଉନା କିଛି ପନିପରିବା ନେଇକି ଆସିବ। ସେଠୁ ମୋତେ କହିଲେ, ନାଇଁ, ତମେ ବାହାର, ସାଙ୍ଗ ହେଇକି ଦୁଇ ଜଣଯାକ ଯିବା, ପନିପରିବା ନେଇକି ଆସିବା। ସେଠୁ ଆମେ ଦୁଇ ଜଣ ଯାଇକି ହାଟରେ ପହଞ୍ଚିଲା ବେଳକୁ ହାଟରେ ତ ଭାରି ପ୍ରବଳ ଲୋକ। ସେଠି ବି ରେଟ୍ ବୁଝିଲା ବେଳକୁ ରେଟ୍ ଲୋ ବାପାରେ, ପନିପରିବା ତ ଛୁଇଁ ହେଉନି। ସେଠୁ ପନିପରିବା ରେଟ୍ କାଟିକି ସେଠୁ ଆମେ କ'ଣ କଲୁ, ପନିପରିବା କିଛି କିଣିବାରେ ଲାଗିଗଲୁ। ମୋ ପୁଅ ଯାଇଥିଲା, ମୋ ପୁଅ ତ ଏଠି ଭିଡ଼ିଓ କରିବାରେ ଲାଗିଯାଇଛି। ସେଠୁ ଆମେ କୋବି କତିକି ଗଲାବେଳକୁ କୋବି ଯୋଡ଼ା ହେଉଛି 50 ଟଙ୍କା। ସେଠୁ ମୁଁ କ'ଣ କଲି, ବଡ଼ ବଡ଼ କୋବି ଦୁଇଟା ଦେଖିକି ନେଇ ଆସିଲି। ସେଠୁ ମୁଁ ଏପଟେ କୋବି କିଣୁ କିଣୁ ବାପ ପୁଅ ଏଠି କିଛି ପନିପରିବା କିଣିଦେଲେ। ସେଠୁ ପନିପରିବା କିଣୁ କିଣୁ ବାପ ପୁଅଙ୍କୁ ତ ଭାରି ଇଚ୍ଛା ହେଲା ଚାଟ୍ ଖାଇବା ପାଇଁ। ସେଠୁ ବାପ ପୁଅ କ'ଣ କଲେ, ଚାଟ୍ ଖାଇବାରେ ଲାଗିଗଲେ। ସେଠୁ ତ ସନ୍ଧ୍ୟା ହେଇଗଲାଣି, ଆଡ଼େ ଶୀତ କରୁଛି, କ'ଣ କରିବି? ସେଠୁ ବାପ ପୁଅ ତା ଦେହରେ ଦେଖିଲା ବେଳକୁ ଆଇସ୍କ୍ରିମ୍ ଖାଇଲେଣି। ସେଠୁ ମୁଁ କହିଲି, ହଉ ବାପ ପୁଅ, ଶୀତ କରୁଛି, ଆଇସ୍କ୍ରିମ୍ ଖାଉଛ? ସେ କହିଲେ, ହଁ, ଆମକୁ ଶୀତ ନାହିଁ, ଆମେ ଆଇସ୍କ୍ରିମ୍ ଖାଇବୁ। ସେଠୁ ବାପ ପୁଅ ଆଇସ୍କ୍ରିମ୍ ଖାଇଲେ। ମୁଁ କ'ଣ କଲି, ବରା ଦୁଇଟା ଖାଇସାରିଲି। ବରା ଦୁଇଟା ଖାଇସାରି କିଛି ଜଳଖିଆ ବାପା ବୋଉଙ୍କ ପାଇଁ ନେଇ ଆସିଲି। ସେଠୁ ଘରକୁ ନେଲା ବେଳକୁ ତ ରାତି ହେଇଗଲା ସାଙ୍ଗମାନେ, ଆଉ କ'ଣ କରିବି, ଭିଡ଼ିଓ ତ ଆଉ କରିହେଲାନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।